ଚାଲନ୍ତୁ ପ୍ରସ୍ତୁତ କରିବା ଭେଜ ବିରିୟାନୀ। କେମିତି ହୁଏ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, କେମିତି ହୁଏ ଶିଖିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି କରିବା ଭେଜ୍ ବିରିୟାନୀ। କେମିତି ପ୍ରସ୍ତୁତି କରୁଛି, କ'ଣ କରୁଛି ଦେଖିବା। ଆଉ ପ୍ରୋସେସ୍ କେମିତି କରିବାକୁ ହେବ ମୁଁ କହିଦେବି। ଚାଲନ୍ତୁ କରିବା। ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ତାକୁ ବି କହିବି। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ବିରିୟାନୀ ପାଇଁ ସବୁ ପରିବାପତ୍ର କାଟି ସାରିଲିଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ନେଇଛି ପରିବାରେ ଆଉ ମସଲା ଫସଲି କ'ଣ ନେଇଛି। ବିରିୟାନୀ ଚାଉଳ 800 ନେଇଛି, ଦେଖିପାରିବେ। ତାକୁ ଧୋଇକି ଭେଦେଇ ଦେଇଛି, ହେଲାଣି 15 ମିନିଟ୍ ଖଣ୍ଡେ ହେଲାଣି, ଭେଦେଇ ଦେଇଛି, ବତୁରଉଛି। ପରିବାରେ ଏଠି କୋବି, ଫୁଲକୋବି ଆଉ ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର, ଆଳୁ, ଟମାଟୋ, ଧନିଆ ପତ୍ର, ଆଉ ଏଠି ପିଆଜ, ଆଉ ଏଠି ଗୋଟା ମସଲା କିଛି, ଆଉ କାଜୁ ଆଉ ଖିସମିସ୍, ଆଉ ସ୍ପେଶାଲ ହେଉଛି ବିରିୟାନୀ ମସଲା, ଆଉ ଗୋଟେ ହେଉଛି କରି ମସଲା, ଆଉ କାଶ୍ମୀର ଚିଲି ପାଉଡ଼ର ଗୋଟେ ନେଇଛି। ଆକୁ କ'ଣ କରିବା ନା, ଏବେ ଫ୍ରାଏ କରିବା ସବୁ ତେଲରେ। ସବୁ ପରିବାକୁ ଛାଣିଦେବା। ଛାଣି ସାରିଲା ପରେ ତାପରେ ମସଲା କଷିକି ପରିବାକୁ କରିବା। ପ୍ରୋସେସ୍ ଦେଖାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍। ଆଉ କଡ଼େଇରେ ସନଫ୍ଲାୱାର ତେଲ କିଛି ନେଇଯାଇଛି ପରିବା ଛାଙ୍କିବା ପାଇଁ। ଗୋଟେ ପରେ ଗୋଟେ ପରିବା ସବୁ ଛାଣିଦେବା। ଆଗେ ଗାଜର ଷ୍ଟାର୍ଟ କଲି। ଦେଖିପାରିବେ, ଗାଜର ହେଇଗଲା। ତାପରେ ବିନ୍ସ ତାକୁ ଛାଣିଲି। ଏମିତି ଗୋଟେ ପରେ ଗୋଟେ ସବୁ ପରିବା ଛାଣିଦେବା। ପରିବା ଭଜା ସରିଲାଣି, ସବୁ ପରିବା ଛଣା ସରିଲାଣି। ଲାଷ୍ଟ ହେଉଛି ଆଳୁ ଭଜା ହେଉଛି, ଆଳୁ ହେଇ ଆସିଲାଣି। ହେଇଗଲା ପରିବା। ତାପରେ ମସଲା କଷିବା। କାଜୁକୁ ଟିକେ ଭାଜିଦେଲେ, ଖିସମିସ୍ ଟିକେ ଭାଜିଦେଲେ। ଘରେ କାଜୁ ଆଉ ଖିସମିସ୍ ଭାଜିକି ଥୋଇଦେଲି। ପିଆଜ ଟିକେ ଛଣା ହେବ। ପିଆଜ ଛଣା ହେଇକି ଟିକେ ବାହାରିବ, ତାପରେ ମସଲା କଷା ହେବ। ପିଆଜ ପୁରା ହେଇ ଆସିଲାଣି, ତାକୁ କାଢ଼ିଦେବା। କାଢ଼ିଦେଇକି ତାପରେ ରଖିବା, ଆଉ ଅଳ୍ପ ରଖିବା ମସଲା କଷିବା ପାଇଁ। ଅଧାକୁ ଉପର ପିଆଜ କାଢ଼ିଦେବା। ମସଲା ଭଜା ହେଇସାରିଲା, ବଟା ସରିଲାଣି ମସଲା। ଦେଖିପାରିବେ, ପିଆଜ କାଢ଼ିଦେଲି।
ଇଏ କରିବ ଆଗେ ତେଲ ଦବ।
ଟିକେ ପିଆଜ ରଖିଲି ମସଲା କଷିବା ପାଇଁ। ବିଲାତି ପଡ଼ିଲା, ତାକୁ ଟିକେ ଭଲକି ଭାଜି ନେବା। ବିଲାତି ହେଇ ଆସିଲାଣି, ତାପରେ ଟିକେ ଧନିଆ ପତ୍ର ପକେଇଦେବା। ତାପରେ ମସଲା ପକେଇଦେବା। ମସଲା ପକେଇଦେଲି। ବିଲାତି, ଧନିଆ ପତ୍ର, ପିଆଜ, ମସଲା ସବୁ ଭଲକି ମିଶେଇଦେବା। ମିଶେଇ ଦେଇକି ତା ଦେହରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେବା। ହଳଦୀ, ତାପରେ କାଶ୍ମୀର ଚିଲି ପାଉଡ଼ର ଟିକେ ଦେବା। କାଶ୍ମୀର ଚିଲି ପାଉଡ଼ର।
ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମସଲାକୁ ଭଲସେ କଷି ନେବା। ମସଲାର ଅଦା ରସୁଣ ବାସ୍ନା ଗଲା ପର୍ଯ୍ୟନ୍ତ କଷିଦେବା। ତାପରେ ବିରିୟାନୀ ମସଲା ଯେଉଁ ରଖିଛନ୍ତି, ତାକୁ ପକାଇବା। ମସଲା ଆସେ ବଢ଼ିଆ କଲର୍ ଆସିଯାଇଛି, ବାସ୍ନା ବି ବଢ଼ିଆ ହେଉଛି। ପାଉଡ଼ର ଟିକେ ଆଡ଼୍ କରିବା ତା ଦେହରେ। ତାପରେ ଟିକେ ବିରିୟାନୀ ମସଲା ପକାଇବା। ତାକୁ ଟିକେ 2 ମିନିଟ୍ ଖଣ୍ଡେ କଷିଦେବା। କଷିଦେଇକି ପରିବା ଆଡ଼୍ କରିବା ତାପରେ। ସୁନ୍ଦର ବାସ୍ନା ଆସୁଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ମସଲାଟି। ଏବେ ମସଲା ହେଇଗଲାଣି, ପରିବା ପକାଇବା। ଭାଜିକି ରଖିଥିଲି ଯେଉଁ ପରିବା, ତାକୁ ପକାଇଦେବା। ତାକୁ 2-3 ମିନିଟ୍ ଟିକେ କଷିଦେବା। କଷିଦେଇ ପାଣି ହାଲକା ଦେବା, ବେଶୀ ପାଣି ଦେବାନି। ଟିକେ ଫୁଟିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆଉ ଗ୍ରୀନ୍ ମଟର ରଖିଥିଲି ଛଡ଼େଇକି, ତାକୁ ପକେଇବା ଏଇ ସାଙ୍ଗେ, କାହିଁକିନା ତା ଶୀଘ୍ର ପକେଇ ଦେଇଥିଲେ ଫିଟି ଯାଇଥାନ୍ତା। ତାକୁ ମସଲା ସହିତ ଭଲକି ମିଶେଇଦେବା। ଏବେ ଟିକେ ଆ ଦେହରେ ଦହି ହାଫ୍ କପ୍ ଦେବା, ବାସ୍ନା ଭଲ ଆସିବ ବିରିୟାନୀର। ଦେଖିପାରିବେ, ହେଇଗଲା ପରିବା, ତାକୁ କାଢ଼ିଦେଲି। ଏବେ ପାଣି ବସେଇଲି ଚାଉଳ ପାଇଁ। ଗୋଟା ମସଲା, ଡାଲଚିନି, ଗୁଜୁରାତି, ଯେଉଁ ବଡ଼ ଗୁଜୁରାତି ଆଉ ଏଇଟା କ'ଣ ଷ୍ଟାର ଗୁଜୁରାତି ଆଉ ଜାଇତ୍ରୀ, ସବୁ ରକମର ସବୁ ଗୋଟା ମସଲା ଦେଖିପାରିବେ। ପାଣି ଫୁଟିଗଲାଣି, ତାକୁ ପକାଇବା। ପାଣିରେ ପକାଇଦେଲି। ପକାଇ ଦେଇ ତା ଛାଡ଼ିଦେବା ଭଲକି, ପାଣିଟା ଫୁଟିବ, ତାପରେ ଚାଉଳ ପକାଇବା। ତା ଦେହରେ କିଛି ଧନିଆ ପତ୍ର ପକାଇଦେବା। ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରିବେ, ଚାଉଳକୁ ଯେଉଁ ଧୋଇକି ଭେଦେଇଥିଲି, ପୁରା ଭେଦି ଯାଇଛି, ବଢ଼ିଆ ଦେଖାଯାଉଛି। ପାଣି ଫୁଟିଗଲେ ଚାଉଳ ପକାଇଦେବା। ଏବେ ପାଣି ଫୁଟିଲାଣି, ପାଣିର କଲର୍ ବି ଆସିଗଲାଣି। ସବୁ ମସଲା ପଡ଼ିଥିଲା, ତେଣୁକରି କଲର୍ ଆସିଗଲାଣି। ତା ଦେହରେ ଚାଉଳ ପକାଇଦେବା ଏବେ। ଚାଉଳ ଅଧିକ ସମୟ ଟିକେ ବତୁରି ଯାଇଛି, ତେଣୁକରି ଶୀଘ୍ର ହେଇଯିବ। ଟିକେ ଜଗିକି ତାକୁ କାଢ଼ିବା, ଛାଣିଦେବା ଚାଉଳଟାକୁ। ଦେଖିପାରିବେ, ପାଣି ଫୁଟି ଆସିଲାଣି, ଚାଉଳ ଫୁଟି ଆସିଲାଣି। ତେଣୁକରି ବେଶୀ ଚଟୁ ମାରିବେନି, ଯେଉଁ ଚାଉଳ ଭାଙ୍ଗି ଯାଇପାରେ। ତେଣୁକରି ହାଲକା ଟିକେ ଟିକେ ମାରିବେ, ଦେଖିବେ, ଆଉ ବେଶୀ ଥର ମାରିବେନି, ଥରେ ଦୁଇଥର ଖଣ୍ଡେ ମାରିବେ, ଚାଉଳ ଭାଙ୍ଗିଯିବ ସବୁ। ଦେଖିପାରିବେ, ଚାଉଳ ପୁରା ହେଇଗଲାଣି, ଭାଙ୍ଗିଦେଲେ ଭାଙ୍ଗି ହେଇଯାଉଛି। ତାକୁ ଏବେ ଛାଣିଦେବା ଚାଉଳକୁ। ଚାଉଳଟିକୁ ଛାଣି ଦେଇଛି, ପୁରା ପରଫେକ୍ଟ ହେଇଯାଇଛି।
ଭାଙ୍ଗି ଯାଉଛି। ଏଇଟା ଦମ ବିରିୟାନୀ ହେବ। ତା ଦେହରେ କିଛି ଘିଅ ସହିତ କିଛି ଗୋଟା ମସଲା ତାକୁ ଫୁଟେଇ ଦିଆହେଇଛି, ତା ଦେହରେ ଦେଇଦେବା। ପରିବା ଯେଉଁ କଷା ହେଇକି ଥିଲା ତାକୁ ଦେଇଦେବା। ତାପରେ ଚାଉଳ ଦିଆହେଲା। ଯେମିତି ଚିକେନ୍ ବିରିୟାନୀ ଷ୍ଟାଇଲ୍ ହେଉଥିଲା, ଦମ ବିରିୟାନୀ ହୁଏ ସେମିତି। ହେଇଗଲା। ଫେରେ ଆଉ ତାକେ ଦେଇଦେବା। ତାପରେ ଟିକେ ଦେଇଦେବା ବିରିୟାନୀ ମସଲା ଆଉ ଯେଉଁ ପିଆଜ ଭାଜିକି ରଖିଥିଲି, ତା ଦେହରେ କିଛି ଫୁଡ୍ କଲର୍ ଦେଇଦେବା ଟିକେ କଲର୍ ପାଇଁ। ଭାଜିକି ରଖିଥିବା ପିଆଜ କିଛି ଦେବା। କିଛି ଧନିଆ ପତ୍ର ଦେଇଦେବା। ଯେଉଁ କାଜୁ କିସମିସ ଭଜା ହେଇଥିଲା ତାକୁ ଟିକେ ଦେଇଦେବା। ଦେଶୀ ଗୁଆ ଘିଅ 2 ଚାମଚ, ତା ବିରିୟାନୀ ମସଲା ଟିକେ ଦେଇଦେବା। ତାପରେ ଆଉ ଥରେ ଯେମିତି ଦିଆହେଇଥିଲା ସେମିତି ଆଉ ଥରେ ଯେଉଁ ମସଲା ପରିବା ହେଇଗଲା। ପରିବା ଦେଇଦେଲେ, ତାପରେ ଦେବେ ଫେରେ ଚାଉଳ ଯେଉଁ ଦେଇଦେବା। ସେମ୍ ପ୍ରୋସେସ୍ରେ ଫାଷ୍ଟ ଯେମିତି କରିଥିଲେ ସେମିତି ଦେଇଦେବା। ହେଇଗଲା, ଚାଉଳ ଦେଇଦେଲେ। ତାପରେ ଫୁଡ୍ କଲର୍ ଦେବା। ଫୁଡ୍ କଲର୍ ଦେଇଦେଲି। ଭଜା ହେଇଥିବା ପିଆଜ ଦିଆହେଲା, ଧନିଆ ପତ୍ର, କାଜୁ କିସମିସ ଦିଆହେବ। ତାପରେ ଟିକେ ଘିଅ ଦିଆହେବ। 2 ଚାମଚ ଘିଅ ଦେଇଦେବା। ମନେ ରଖିବେ, ଦେଶୀ ଗୁଆ ଘିଅ ନେବେ, ଫ୍ଲେଭର୍ ଭଲ ଆସିବ। ତାପରେ ବିରିୟାନୀ ମସଲା ଟିକେ ପକାଇଦେବା। ସରିଗଲା, ପ୍ରୋସେସ୍ ସରିଗଲା। ତାପରେ ଢାଙ୍କୁଣୀ ଦେଇଦେବା। ଗୋଟେ ଖାପ ଖାଇଲା ଭଳିଆ ଗୋଟେ ଢାଙ୍କୁଣୀ ଦେବା। ଦେହରେ ଦେଇ ଦେଇକି ତାକୁ ଚାପ ଦେଇ ଦେଇକି ବସେଇଦେବା ନିଆଁରେ, ଧୀମା ଆଞ୍ଚରେ ବସେଇଦେବା। 5-10 ମିନିଟ୍, 15 ମିନିଟ୍, ହାଇଏଷ୍ଟ 15 ମିନିଟ୍ ବସେଇବା। ଖାପ ଖାଇଲା ଭଳିଆ ଗୋଟେ ଦେଇଦେଲି ଢାଙ୍କଣା। ତା ଦେହରେ ଗୋଟେ ଚାପ ଦେବା ପାଇଁ ଗୋଟେ କ'ଣ ରଖିଦେବା। ଦେଖିଦେଇକି ଧୀମା ଆଞ୍ଚରେ ବସେଇଦେବା 15 ମିନିଟ୍ ପାଇଁ। ଦେଖିପାରିବେ, ହେଇଗଲା ଆମର ବିରିୟାନୀ ପ୍ରସ୍ତୁତି। ବାସ୍ନା ବଢ଼ିଆ ଆସୁଛି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ତା ପାଇଁ ଦହି ପାଣି ବାଗେଇ ଦେଇ ସାରିଲେଣି। ବିରିୟାନୀ ସବୁ ବସିକି ଖାଇଲେଣି। ସେଠି ମା ଖାଉଛନ୍ତି ଏକା, ଏଠି ବାପ ଝିଅ ଖାଉଛନ୍ତି, ଏଠି ପୁଅର ନାନଲା ଖାଉଛନ୍ତି, ଏଠି ବାପା ସୀମା ଖାଉଛନ୍ତି। ଆଉ ମୁଁ ଖାଇନାହିଁ, ତାଙ୍କୁ ସବୁ ଦେଖୁଛି କେମିତି ଖାଉଛନ୍ତି। ତାପରେ ଖାଇସାରିଲେ ମୁଁ ଖାଇବି। କେମିତି ହେଇଛି ବିରିୟାନୀ? ଏମିତି ହେଇଛି? ହଉ ଯା। କେମିତି ହେଇଛି ଟେଷ୍ଟ? ଭଲ।
ସମସ୍ତେ କହୁଛନ୍ତି ଭଲ ହେଇଛି। ମୁଁ ଖାଇଲେ ଯାଇ ଜାଣିମି। ସମସ୍ତେ ବସିକି ଖାଉଛନ୍ତି। ମୁଁ ଯାଉଛି ଖାଇମି, ଜାଣିମି କେମିତି ଲାଗୁଛି। ସମସ୍ତେ କହୁଛନ୍ତି ଭଲ ଲାଗୁଛି ବୋଲି। ଫଟୋଟା ଆଜି ନେଇଗଲା। ଖାଇବାକୁ ବସିଲି।
ସବୁ ଦେଖୁନ, ରୁଣ୍ଡ କରିକି ରଖିଛି, ଖାଉନି।
ବଢ଼ିଆ ଟେଷ୍ଟ ହେଇଛି। ତ ଦେଖିଲେ, ସମସ୍ତେ ବିରିୟାନୀ ସାଙ୍ଗରେ ବସି ଖାଇଲୁ ଆଉ ସମସ୍ତେ କହିଲେ ବି ଭଲ ହେଇଛି। ଆଉ ମୁଁ ବି ଖାଇଲି, ମୋତେ ବି ଭଲ ଲାଗିଲା ଆଉ ଟେଷ୍ଟ ବଢ଼ିଆ ଥିଲା। ପ୍ରଥମ ଥର ଭେଜ ବିରିୟାନୀ ଘରେ ହେଲା। ଆଗରୁ ଚିକେନ୍ ବିରିୟାନୀ ହୁଏ, କିନ୍ତୁ ଭେଜ ବିରିୟାନୀ ଜମା ହେଇନଥିଲା ଘରେ। କେବଳ ବାପା, ନାନୀ ହେରିକା ଖାଉନାହାନ୍ତି ବୋଲିକି ଚିକେନ୍ ବିରିୟାନୀ ଆଉ ତାଙ୍କ ପାଇଁ ହେଲା। ଆଉ ସୋମବାର ବି ଆଜି ସେ, ତେଣୁକରି ସମସ୍ତେ ଖାଇଦେଲୁ କରିକି। ଆଉ ଆପଣମାନେ ବି ଘରେ କରିକି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ରହିଲି, ଏଇଠି ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଥାଏ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ।